ଓମ୍ ଶାନ୍ତି। ଆମ ଜୀବନର ବ୍ରତ କ'ଣ ହେବା ଉଚିତ? ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଏ ପ୍ରକାର ସ୍ଲୋଗାନ ଚାରିପଟେ ଲେଖା ହେଇଥାଏ ପ୍ରତ୍ୟେକ ସ୍ଥାନରେ, ଜୀବନ ପର୍ଯ୍ୟନ୍ତ ସେବା, ଡ୍ୟୁଟି ଅନ୍ ଟୁ ଡେଥ୍। ତେବେ ଆମ ଜୀବନର ଧର୍ମ ହିଁ ସେବା, କିନ୍ତୁ ସେବାର ସଫଳତାରେ ସାଧନାର ଆବଶ୍ୟକତା ଅଛି। ଏ କଥାକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଜଣେ ଯୁବକ, ସେ ବହୁତ କର୍ତ୍ତବ୍ୟରେ ନିଜ ଜୀବନକୁ ବାନ୍ଧି ରଖିଥାନ୍ତି, କିନ୍ତୁ ଦୁଶ୍ଚିନ୍ତାଗ୍ରସ୍ତ ହୁଅନ୍ତି। କାରଣ ମନରେ ସବୁବେଳେ ଏହା ହିଁ ଆସେ କି ମୁଁ କିଛି ବି ଠିକ୍ରେ କରିପାରୁନି। ତେଣୁ ନିରାଶା, ଦୁଶ୍ଚିନ୍ତା ଏସବୁର ଶିକାର ହେଇଯାଇଥାନ୍ତି। ଏ ପ୍ରକାରର ଭାରାକ୍ରାନ୍ତ ମନ ଏବଂ ଦୁବିଧାକୁ ନେଇକରି ଥରେ ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଲେ ଆଉ ସନ୍ଥଙ୍କୁ କହିଲେ, ମୋତେ ରାତିରେ ଠିକ୍ରେ ନିଦ ହେଉନି, ଜମା ନିଦ ହେଉନି। ମୁଁ ନିଦର ଔଷଧ ଖାଇକିରି ହିଁ ଚେଷ୍ଟା କରିକି ଟିକିଏ ଶୋଉଛି। ତେଣୁ ମୋତେ କୌଣସି ସରଳ ଉପାୟ ଟିକେ କହିଦିଅନ୍ତୁ, ଯାହା ଆଧାରରେ କମ୍ ସେ କମ୍ ମୁଁ ଏ ଟେନସନ୍ରୁ ମୁକ୍ତ ହେଇଯାଏ। ସନ୍ଥ ଜଣକ ବଡ଼ ସ୍ୱାଭାବିକ ସ୍ୱରରେ ସେ ଯୁବକଙ୍କୁ କହିଲେ, ମିତ୍ର, ତମେ ଯେତେବେଳେ ତମ କାମକୁ ବାହାରୁଛ, ତମେ ବାପା ମାଆଙ୍କର ପାଦ ଛୁଇଁକିରି ତାଙ୍କ ଆଶୀର୍ବାଦ ନେଇକିରି ଯାଅ। ଆଉ ଗୋଟିଏ କାମ କରିବ, ତମେ ଯାହା ଅର୍ଜନ କରୁଛ ତାର କିଛି ଅଂଶ ଗରିବ ଆଉ ଅସହାୟଙ୍କ ସେବାରେ ଲଗେଇ ଦିଅ। ସନ୍ଥଙ୍କର ଆଜ୍ଞା ପାଳନ କରିକିରି ଯୁବକ ଜଣକ ତାଙ୍କ ଜୀବନର ଅଙ୍ଗ ବନେଇ ଦେଲେ। ପ୍ରତ୍ୟେକ ଦିନ କର୍ମ କରିବା ପାଇଁ ଯିବା ପୂର୍ବରୁ ମା ବାପାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବାକୁ ଲାଗିଲେ। ଖାଲି ପାଦ ଛୁଇଁ ଆଶୀର୍ବାଦ ନାହିଁ, ଏ ପ୍ରକାର ଆରମ୍ଭ କରୁ କରୁ ସିଏ ମା ବାପାଙ୍କର ଭଲ ଭାବରେ ସେବା ଯତ୍ନ ମଧ୍ୟ କରିବାକୁ ଲାଗିପାରିଲେ। ଆଉ ତାଙ୍କର ଶରୀର, ମନ ଏବଂ ଧନ ତାର ସାମର୍ଥ୍ୟ ଦେଇକିରି ସିଏ ସବୁବେଳେ ଯେଉଁ ଗରିବ ଆଉ ଅସହାୟମାନଙ୍କର ସାହାଯ୍ୟ କରିବାକୁ ଲାଗିଲେ, ତାଙ୍କୁ ସବୁବେଳେ ସହଯୋଗ କରିବାକୁ ଲାଗିଲେ। ଆଉ ସତରେ ଦେଖିଲେ କାଳକ୍ରମେ ତାଙ୍କ ମନ ଖୁସି ରହୁଛି, ସେ ବହୁତ କିଛି କରିପାରୁଛନ୍ତି, ତାଙ୍କ ମନରେ ଆଉ ନିରାଶା ନାହିଁ, ତାଙ୍କ ମନରେ ଆଉ ଦୁଶ୍ଚିନ୍ତା ନାହିଁ, ଟେନସନ୍ ଗାୟବ, ମନ ବଡ଼ ଖୁସି ହେଇଗଲା। ତେଣୁ ଏଇଭଳି ପ୍ରସନ୍ନଚିତ୍ତ ଅବସ୍ଥାରେ ପୁଣି ଥରେ କିଛି ମାସ ପରେ ସେ ସେ ସନ୍ଥଙ୍କୁ ଯାଇକିରି ଭେଟିଲେ ଆଉ କହିଲେ, ମହାରାଜ, ଆପଣଙ୍କ ଦୟାରୁ ମୁଁ ଟେନସନ୍ରୁ ମୁକ୍ତ ହେଇଯାଇଛି, ମୁଁ ବହୁତ କିଛି କରିପାରୁଛି, ମୋ ମନରେ ଖୁସି ବି ଆସିଛି, କିନ୍ତୁ ଆଉ ଗୋଟିଏ ସମସ୍ୟା ରହିଯାଇଛି। ଏ ପର୍ଯ୍ୟନ୍ତ ନିଦର ସମସ୍ୟା ଯାଇନି, ଏବେ ବି ମୋତେ ରାତିରେ ନିଦ ହେଉନି। ଏକଥା ଶୁଣିକିରି ସନ୍ଥ ଜଣକ କହିଲେ, ବନ୍ଧୁ, ତମେ ଏବେ ତମର ଦିନଚର୍ଯ୍ୟା ଠିକ୍ କରିଦେଇ ପାରିଲ, ତେଣୁକରି ବର୍ତ୍ତମାନ ଦୁଶ୍ଚିନ୍ତାରୁ ମୁକ୍ତ ହେଇଗଲ, ଟେନସନ୍ ଫ୍ରି। କିନ୍ତୁ ଏବେ ନିଦର ଯେଉଁ ସମସ୍ୟା ହେଉଛି ତାର କାରଣ ହେଲା ତୁମର ପୂର୍ବ ସଞ୍ଚିତ ଦୁଷ୍କୃତର ପ୍ରଭାବ, ତମର ପୂର୍ବ କର୍ମ ଏବଂ ପୂର୍ବରୁ ଯେଉଁ ଟେନସନ୍ ହେଇଥିଲ ତାର ପ୍ରଭାବ, ଯାହା ଯୋଗୁଁ ନିଦ ହେଇପାରୁନି। ଆଉ ଏଥିପାଇଁ ବର୍ତ୍ତମାନ ତୁମକୁ ସାଧନାର ଆବଶ୍ୟକତା ଅଛି। ସାଧନାର ଆଧାରରେ ତମର ଆଧ୍ୟାତ୍ମିକ ଜାଗୃତି ହେଇପାରିବ, ତମ ହୃଦୟ ହାଲକା ହେଇଯିବ, ଶୁଦ୍ଧ ହେଇଯିବ, ସ୍ୱଚ୍ଛ ହେଇଯିବ, ନିର୍ମଳ ହେଇଯିବ। ଆଉ ଯେତେବେଳେ ହୃଦୟ ହାଲକା ହେଇଯିବ, ମନ ଶିଥିଳ ହେଇଯିବ, ନିଶ୍ଚିନ୍ତରେ ଶୋଇପାରିବ। ଏ ପ୍ରକାରର ଶୁଣିକିରି ଯୁବକ ଜଣକ ଆଧ୍ୟାତ୍ମିକ ଜାଗୃତିର ସାଧନାରେ ଲାଗିପଡ଼ିଲେ। ସେ ଆତ୍ମଚିନ୍ତନ କରିବାକୁ ଲାଗିଲେ, ଆଧ୍ୟାତ୍ମିକ ଚେତନାର ଆଧାର ଆତ୍ମାକୁ ବୋଧ କରିବାକୁ ଲାଗିଲେ।
ଶାନ୍ତିର ସାଗର ପରମାତ୍ମାଙ୍କ ପାଖରେ ନିଜକୁ ଆଶ୍ରିତ କରିବାକୁ ଲାଗିଲେ। କାଳକ୍ରମେ ଯାହା ମୋର ମୋର ଭାବନା ଆସୁଥିଲା, ତାକୁ ପ୍ରଭୁ ତୋର କୃପା, ତୋର କୃପା ସେଇଭଳି ଭାବନାରେ ପରିବର୍ତ୍ତନ ହେବାର ଉପଲବ୍ଧି କଲେ ଏବଂ କାଳକ୍ରମେ ସେ ଅନୁଭବ କଲେ ତାଙ୍କ ମନ ହାଲକା ହେଇଯାଇଛି, ତାଙ୍କ ହୃଦୟ ବହୁତ ଶୁଦ୍ଧ ହେଇଯାଇଛି, ତାଙ୍କର ଦୁଷ୍କୃତର କ୍ଷୟ ହେବାର ଯେଉଁ ପ୍ରଭାବ ତାକୁ ବି ଅନୁଭବ କଲେ। ତେବେ ବାସ୍ତବରେ ଆମ ଜୀବନର ବ୍ରତ ସେବା ଓ ସାଧନାର ସହଯୋଗରେ ଆମେ ସେବା ଦ୍ୱାରା ଆମେ ଅନେକଙ୍କର ଆଶୀର୍ବାଦର ପୁଞ୍ଜିରେ ଆମକୁ ଭରପୁର କରିପାରିବା ଏବଂ ସାଧନା ଆଧାରରେ ଆମେ ଆମର ପୂର୍ବ ଅର୍ଜିତ ଦୁଷ୍କୃତରୁ ମୁକ୍ତ ହେଇ ଏକ ସାର୍ଥକ କର୍ମଯୋଗୀ ଜୀବନଯାପନ କରିବାର ସାମର୍ଥ୍ୟକୁ ଧାରଣ କରିପାରିବା। ଓମ୍ ଶାନ୍ତି।